ମାନୁନାହାନ୍ତି ଏମାର ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପୁଣି ଥରେ ମଠ ଭିତରେ ବସି ରହିଛନ୍ତି ମହନ୍ତ। ଜିଲ୍ଲାପାଳ ବୁଝାସୁଝା କରିବା ପରେ ବି ସେ ମାନୁନାହାନ୍ତି। ଗତକାଲି ରାତିରେ ଜିଲ୍ଲାପାଳ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାସୁଝା କରିବା ପରେ ସେ ସକାଳେ ବାହାରେ ରହିଥିଲେ। ତେବେ କିଛି ସମୟ ପରେ ପୁଣି ମଠ ଭିତରକୁ ଚାଲିଯାଇ ଗୋଟିଏ କୋଠରୀରେ ବସି ରହିଛନ୍ତି। ମଠ ଛାଡୁନାହାନ୍ତି ମହନ୍ତ ଗୋପାଳ ରାମାନୁଜ ଦାସ। ଫଳରେ ମହନ୍ତ ବସି ରହିଥିବା କୋଠରୀକୁ ଉଚ୍ଛେଦ କରିବା ସମ୍ଭବ ହେଉନାହିଁ। ଏପଟେ ପୁରୀ ଏମାର ମଠରେ ଦ୍ୱିତୀୟ ଦିନ ପାଇଁ ଚାଲିଛି ଉଚ୍ଛେଦ କାମ। ଏହି କ୍ରମରେ ଆଜି ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୁରୀ ପୋଲିସ ପ୍ରଶାସନ। ମଠ ଭିତରକୁ ଆଉ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ପୁରା ମଠ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ 900 ବର୍ଷର ଏହି ପୁରୁଣା ମଠ ଉଚ୍ଛେଦ କାମ ଚାଲିଥିବା ବେଳେ ଗତକାଲି ଭୂତଳ ସୁଡ଼ଙ୍ଗ ଠାବ ହୋଇଥିଲା। ମଠ ଭାଙ୍ଗିବା ବେଳେ ଏହା ସାମ୍ନାକୁ ଆସିବା ପରେ ସମସ୍ତଙ୍କ କୌତୂହଳ ବି ବଢୁଛି। ମଠର ପଛ ପାର୍ଶ୍ୱ କାନ୍ଥକୁ ବୁଲଡୋଜର ଭାଙ୍ଗି ଭାଙ୍ଗି ଯାଉଥିବା ବେଳେ ଗତକାଲି ଏହା ଦେଖିବାକୁ ମିଳିଥିଲା। ସୁଡ଼ଙ୍ଗ କେତେ ବାଟ ଯାଇଛି, ଏହା ଭିତରେ କ'ଣ କ'ଣ ରହିଛି, ମଠ ଭିତରେ ଆଉ କୌଣସି ବହୁମୂଲ୍ୟ ପଦାର୍ଥ ରହିଛି କି, ତାହା ଏବେ ବି ରହସ୍ୟ ଘେରରେ ରହିଛି। ତେବେ ଗତକାଲିଠାରୁ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ବୁଝେଇବା ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏହାରି ଭିତରେ ଆଜି ସକାଳେ କିଛି ସମୟ ପାଇଁ ମଠ ବାହାରକୁ ଆସିଥିଲେ ମହନ୍ତ, କିନ୍ତୁ କିଛି ସମୟ ମଧ୍ୟରେ ପୁଣି ମଠ ଭିତରକୁ ଚାଲି ଯାଇଥିଲେ। ଏହାରି ଭିତରେ ଯଦି ମହନ୍ତ ମଠ ଭିତରେ ଏମିତି ବସି ରୁହନ୍ତି, ତେବେ ନିହାତି କେଉଁଠି ନା କେଉଁଠି ପ୍ରଶାସନ ପାଇଁ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି ହେବ ପୁରା ମଠଟିକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ଯେଉଁ ଉଚ୍ଛେଦ ବେଳେ ଯେଉଁ ସୁଡ଼ଙ୍ଗ କଥା ସାମ୍ନାକୁ ଆସିଛି, ଏହି ସୁଡ଼ଙ୍ଗକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପ୍ରକାର ଆଲୋଚନା ହେଉଛି ଯେ ଏହି ସୁଡ଼ଙ୍ଗ ମଧ୍ୟରେ କିଛି ଭୂତଳ ସମ୍ପତ୍ତି ରହିଥାଇପାରେ ବୋଲି ଆଲୋଚନା ହେଉଛି। ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏହି ସୁଡ଼ଙ୍ଗଟିକୁ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏହି ମଠ ଉଚ୍ଛେଦରେ ବାଧକ ସାଜିଛନ୍ତି ମଠ ମହନ୍ତ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀ ଏମାର ମଠ ପରିସରରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ଯେଉଁଭଳି ଭାବେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଭିତରେ ମଠ ମହନ୍ତ କିନ୍ତୁ ବସି ରହିଛନ୍ତି ଗୋଟିଏ କୋଠରୀ ଭିତରେ, ଯାହାକି ଗୋଟିଏ ବାଧକ ମଧ୍ୟ ସାଜୁଛି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁରୀରେ ଜୋରେ ବର୍ଷା ହେଉଛି ଆଉ ବର୍ଷା ଫଳରେ କିଛି ସମୟ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ କମିଲାଣି, ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଭିଜୁଆଲରେ କି ଉଚ୍ଛେଦ ପ୍ରକ୍ରିୟା ଚାଲୁ ହେଇଛି। ବର୍ତ୍ତମାନ ଯେଉଁ ଲାଇବ୍ରେରୀ ରହିଥିଲା ବା ଗ୍ରନ୍ଥାଗାର ରହିଥିଲା ଏମାର ମଠର, ତାକୁ ସକାଳୁ ହିଁ ଆଜି ଜୋରସୋର ଉଚ୍ଛେଦ କରାହେଉଛି। ଆଉ ଯେଉଁ ଏମାର ମଠର ଯେଉଁଠି କାଲି ଭୂତଳ ଦ୍ୱାର ବାହାରିଥିଲା ବା ଭୂତଳ କୋଠରୀ ବାହାରିଥିଲା, ଯାହାକୁ ଏକ ସୁଡ଼ଙ୍ଗ ବୋଲି କୁହାଯାଉଥିଲା, ସେଠି ଉଚ୍ଛେଦ ପ୍ରକ୍ରିୟା ସକାଳୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ହେବା ଫଳରେ କିଛି ସମୟ ପାଇଁ ତାକୁ ବନ୍ଦ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, ଯାହା ମୁଁ ସକାଳୁ କହି ଆସୁଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଏମାର ମଠ ତା ଚାରିକର ଯେତେବେଳେ ଭଙ୍ଗା ଗଲାଣି, ଦେଖାଯାଉଛି କି ଅତ୍ୟଧିକ ବିପଦ ସଂକୁଳ ଅବସ୍ଥା ରହିଛି ମଠଟି। ଆମେ ଛାତ ଉପରକୁ ଯାଇକି ଆପଣଙ୍କୁ ସକାଳୁ ଦେଖେଇଥିଲୁ ଭିତର ଦୃଶ୍ୟ, କିଭଳି ଭାବେ ଭିତରେ କାନ୍ଥ ଭାଙ୍ଗି ଯାଇଛି, ଛାତ ଭାଙ୍ଗିକି ଭୁଷୁଡ଼ିକି ତଳେ ଖଣ୍ଡ ଖଣ୍ଡ ହେଇ ପଡୁଛି। ସେଠି ରହିବା ମଧ୍ୟ ଗୋଟେ ପ୍ରକାର ବିପଜ୍ଜନକ ରହିଛି ବର୍ତ୍ତମାନ ସମୟରେ। ଏହା ନେଇ ଯେହେତୁ ଏମାର ମଠ ଉଚ୍ଛେଦ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ ଓ ତାପରେ ନୋଟିସ୍ ଦିଆହେଇଥିଲା ଏମାର ମଠର ମହନ୍ତଙ୍କୁ, ରାମ ଗୋପାଳ ରାମାନୁଜ ଦାସଙ୍କୁ ଲଟକା ଜାରି ହେଇଥିଲା, ତାଙ୍କୁ ନୋଟିସ୍ ଦିଆହେଇଥିଲା। ସେ ନୋଟିସକୁ ସିଧାସଳଖ ଗ୍ରହଣ କରିନଥିଲେ, ସେଥିପାଇଁ ତାଙ୍କ କୋଠରୀର ଦ୍ୱାରରେ ଲଟକା ଜାରି କରିଥିଲା ପୁରୀ ପ୍ରଶାସନ ଓ ପୋଲିସ ଓ ତାଙ୍କୁ କୁହାଯାଇଥିଲା ଯଥାଶୀଘ୍ର ସେ ଏମାର ମଠକୁ ଖାଲି କରିଦେବା ପାଇଁ, ଯେହେତୁ ଏମାର ମଠର ଉଚ୍ଛେଦ ହେବ। ଆଜିକୁ 2 ଦିନ ହେଇଗଲା ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ ମଠ ବାହାରକୁ ଆସୁନାହାନ୍ତି, ବନ୍ଦ କୋଠରୀ ଭିତରେ ନିଜକୁ ବନ୍ଦ କରିକି ରଖିଛନ୍ତି, କ'ଣ ଏହାର କାରଣ ହେଇଥାଇପାରେ? ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି ଓ ଅନେକ ରହସ୍ୟ ମଧ୍ୟ ଧୀରେ ଧୀରେ ମନକୁ ଆସୁଛି କି ଯେହେତୁ ବର୍ତ୍ତମାନ ସମୟରେ ଚାରିକଡ଼ ଭଙ୍ଗା ଚାଲିଛି, ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତେଣୁ କୌଣସି ନା କୌଣସି ମୁହୂର୍ତ୍ତରେ କେଉଁଠି ଏକ ଛାତ ଉପରୁ ପକ୍କା ଗଳି ପଡ଼େ, କେଉଁଠି କାନ୍ଥ ଭୁଶୁଡ଼ି ପଡ଼େ, କେଉଁଠି ଇଟା ଗଳି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଆଜି ଏମାର ମଠକୁ ଚାରିକଡ଼ୁ କବ୍ଜା କରିକି ରଖିଛି, ନା ଗଣମାଧ୍ୟମ ପ୍ରତିନିଧି ନା କୌଣସି ବ୍ୟକ୍ତିଙ୍କୁ ଏମାର ମଠ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆଜିକୁ 2 ଦିନ ହେଲାଣି, ଉଚ୍ଛେଦ ପ୍ରକ୍ରିୟା ଚାଲୁ ମଧ୍ୟ ରହିଛି, ଚାରିକଡ଼ୁ ଭାଙ୍ଗିବା ଆରମ୍ଭ ହୋଇସାରିଲାଣି।
ତ ଏଭଳି ଏକ ବିପଦ ସଂକୁଳ ଅବସ୍ଥାରେ ଥିବା ମଠରେ କୋଠରୀ ଭିତରେ କାହିଁକି ଏମାର ମଠର ମହନ୍ତ ନିଜକୁ ଲୁଚେଇକି ରଖିଛନ୍ତି? ଭିତରେ ମହନ୍ତ ନିଜକୁ ଲୁଚେଇକି ରଖିଛନ୍ତି ଓ ବାହାରେ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଯାହା ଶୁଣାଉଥିଲା, ଗତକାଲି ରାତିରେ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ ଏମାର ମଠର ମହନ୍ତକୁ ଅତ୍ୟଧିକ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ଅନେକ ବୁଝେଇଥିଲେ, ଏମାର ମଠକୁ ଯଥାଶୀଘ୍ର ଖାଲି କରିଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଠ ଭିତରେ ବନ୍ଦ କୋଠରୀ ଭିତରେ ନିଜକୁ ଲୁଚେଇକି ରଖିଛନ୍ତି ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ। ତାଙ୍କ ପୂଜକ ସେ ଯେଉଁ ସବୁ ଅନ୍ୟ ବ୍ୟକ୍ତି ଅଛନ୍ତି ମଠ ଭିତରେ, ସେମାନେ କିନ୍ତୁ ନିଜ ପରିବାରକୁ ନେଇକି ନିଜର ଯେ ଆସବାସପତ୍ର ଅଛି ତାକୁ ପ୍ୟାକ୍ କରି ସାରିଲେଣି ଓ ସେମାନେ ଯଥାଶୀଘ୍ର ଏଇ ମଠକୁ ଖାଲି କରିକି ତାଙ୍କୁ ସରକାର ଅନ୍ୟ ଏକ ମଠକୁ ସ୍ଥାନାନ୍ତରିତ କରିବେ, ଯେଉଁଠି ସେ କିଛି ଦିନ ପାଇଁ ଅସ୍ଥାୟୀ ଭାବରେ ରହିବେ। କିନ୍ତୁ ମହନ୍ତଙ୍କର କ'ଣ ହବ? ମହନ୍ତ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସୁନାହାନ୍ତି, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମନ୍ତବ୍ୟ କିଛି ଦେଉନାହାନ୍ତି, ନିଜକୁ ବନ୍ଦ କରିକି ରଖିଛନ୍ତି କୋଠରୀ ଭିତରେ। ଓ ଯାହା ଶୁଣାଉଥିଲା କି ସିସିଟିଭିରେ ସେ ସମସ୍ତ ଦୃଶ୍ୟ ଯାହା ଘଟୁଛି ମଠ ବାହାର ତାକୁ ଅନୁଧ୍ୟାନ କରୁଛନ୍ତି କୋଠରୀ ଭିତରେ ବସିକି। ଓ କିଛି କିଛି ଲୋକ ଏଭଳି ବି କହୁଥିଲେ କି ସେ ଧ୍ୟାନ ମଧ୍ୟ କରୁଛନ୍ତି ମଠ ଭିତରେ। କେବଳ ସକାଳେ ବାହାରିଥିଲେ, ଯେତେବେଳେ ଏମାର ମଠ ଭିତରେ ଥିବା ଦିଅଙ୍କୁ ପୂଜା କରାଯାଉଥିଲା, ସକାଳ ସମୟରେ ଏକ ଆଳତି ପୂଜା ଥାଏ, ସେ ଆଳତି ପୂଜା ସମୟରେ ମହନ୍ତ ବାହାରକୁ ବାହାରିଥିଲେ, କିନ୍ତୁ ତାପରେ ସେ ଯାଇକି ନିଜକୁ ବନ୍ଦ କରିକି କୋଠରୀ ଭିତରେ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ବାହାରକୁ ବାହାରୁ
ନିହାତି ରୂପେ ମୌସୁମୀ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମଠ ମହନ୍ତ ବାହାରକୁ ବାହାରୁନାହାନ୍ତି, କିନ୍ତୁ ଗୋଟିଏ କୋଠରୀ ଭିତରେ ନିଜକୁ ବନ୍ଦ କରି ରଖିବାର ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଗତ 2 ଦିନ ଧରି ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏମାର ମଠର। ତେବେ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଉଚ୍ଛେଦ ହୋଇସାରିଛି ଆଉ କେତେ ପ୍ରତିଶତ ବାକି ରହିଛି?
ଦେଖନ୍ତୁ, ଏମାର ମଠର ବିଶେଷ କରି 5-6 ଏକର ଜମିରେ ପରିଧି ମଧ୍ୟରେ ରହିଛି ଏମାର ମଠ। ବିଶେଷ କରି ଆଜି ସକାଳୁ ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି ଯେଉଁଠି ରଘୁନନ୍ଦନ ଗ୍ରନ୍ଥାଗାର ରହିଛି ତାକୁ ଉଚ୍ଛେଦ କରାଯାଉଛି, ଭଙ୍ଗାଯାଉଛି, ସେଠି ଅଧିକ ଲୋକ ନିୟୋଜିତ ଅଛନ୍ତି। ଓ ଗତକାଲି ଯେଉଁ ଏମାର ମଠର ଯେଉଁଠି ମହନ୍ତ ରହୁଛନ୍ତି ଗୋପାଳ ରାମାନୁଜ ଦାସ, ତାର ଚାରିକଡ଼ ଭଙ୍ଗାଯାଉଥିଲା ଆଉ କିଛି କିଛି ଭୂତଳ ପ୍ରାସାଦ ସାମ୍ନାକୁ ଆସୁଥିଲା। ତାକୁ ଆଜି ସେଇ ସ୍ଥାନରେ ହିଁ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ବିଶେଷ କରି ମାତ୍ର 30-40% ଉଚ୍ଛେଦ ପ୍ରକ୍ରିୟା ହେଇଛି, କିନ୍ତୁ ଆହୁରି ଅନେକ ରହସ୍ୟ ରହିଛି ମଠ ଭିତରେ, ଯାହାକି ଉଚ୍ଛେଦ ହେଲେ ସେ ରହସ୍ୟ ଉନ୍ମୋଚନ ହେବ। କାରଣ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ହେଉଛି, ପୁରୀରେ ବର୍ଷା ଲାଗି ରହିଛି, ତେଣୁ ଉଚ୍ଛେଦ ପ୍ରକ୍ରିୟାରେ ଶିଥିଳତା ଦେଖାଦେଇଛି। କିନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଯେହେତୁ ବର୍ଷା ହେଉଛି, ଦେଖିବା ପାଇଁ ମଧ୍ୟ କଷ୍ଟକର ହେଇପଡ଼ିବ। ଏମାର ମଠର ଯେଉଁ ଚତୁଃପାର୍ଶ୍ୱ ରହିଛି ବାହାର, ସେ ସବୁ ପାର୍ଶ୍ୱକୁ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି ଓ କିଛି କିଛି ଗୃହ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଅନ୍ଧାର ହେଇକି ରହିଛି ଭିତର ମଠ, ତେଣୁ କ'ଣ ରହି ସେ ମଠ ଭିତରେ ଦେଖିବା ଅସମ୍ଭବ ରହୁଛି। କିନ୍ତୁ ଦୂରରୁ ଆମେ ଯାହା ଦେଖୁଛୁ, ଅନେକ କାଠର କୋଠରୀ ରହିଛି, କାଠର ପାହାଚ ରହିଛି ଓ ଭିତରେ ଗଛ ହେଇକି ଅନେକ ଜଙ୍ଗଲ ଭଳି ହେଇଯାଇଛି ତା ଭିତର। କିନ୍ତୁ ତା ଭିତରେ ମଧ୍ୟ ଏଭଳି କିଛି ସ୍ଥାନ ରହିଛି ଯେଉଁଠି ମହନ୍ତ ଗୋପାଳ ରାମାନୁଜ ଦାସ ରହୁଛନ୍ତି। ତା ଭିତର ବର୍ତ୍ତମାନ ସମୟରେ ଏଇ ଯେଉଁ ଚାରିକଡ଼ ରହିଛି ଏମାର ମଠର, ତାକୁ ଧୀରେ ଧୀରେ ଉଚ୍ଛେଦ କରାଯାଉଛି ଓ ତାପରେ ଯେଉଁଠି ମୁଖ୍ୟ ଗୃହ ରହିଛି ତା ଭିତରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସମୟରେ କାଲି ଯେତିକି ଅଂଶ ଉଚ୍ଛେଦ କରାଯାଉଥିଲା, ଗୋଟେ ଗୋଟେ ଭୂତଳ ପ୍ରାସାଦ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟରେ ତାକୁ ଆହୁରି ଖାଲି କରାଯାଉଛି। ସେ ସ୍ଥାନରୁ ସେଇ ଯେଉଁ ଇଟା ରହିଛି, ଅନ୍ୟ ସବୁ ଅଳିଆ ରହିଛି, ତାକୁ ଧୀରେ ଧୀରେ ସଫା କରାଯାଉଛି। ତାପରେ ଧୀରେ ଧୀରେ ସ୍ନେକ୍ ହେଲ୍ପଲାଇନର ଯେଉଁ ସଦସ୍ୟ ଆସୁଛନ୍ତି ସିଏ ଚେକ୍ କରିବ, ତାପରେ ଉଚ୍ଛେଦ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼ିବ। ସମୟ ବିଳମ୍ବ ହେବ, ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ହେଉଛି, ତେଣୁ ସେ ଧୀରେ ଧୀରେ ଉଚ୍ଛେଦ କରିକି ଭିତରୁ ଅଂଶକୁ ଧୀରେ ଧୀରେ ଉଚ୍ଛେଦ କରିବେ। କିନ୍ତୁ ବର୍ତ୍ତମାନ ସମୟରେ କାଲି ଯେଭଳି ଭାବେ ବାହାର ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଉଥିଲା, ଆଜି ମଧ୍ୟ ସେଇ ଅଂଶକୁ ଉଚ୍ଛେଦ କରାଯାଉଛି ଓ କାଲି ଉଚ୍ଛେଦ ସମୟରେ ଯେଉଁ ଅଳିଆ ଆବର୍ଜନା ବାହାରିଥିଲା ବା ଇଟା ପଥର ବାହାରିଥିଲା, ତାକୁ ସକାଳୁ ଆଜି କ୍ଲିୟର କରାଯାଉଛି। ଏଇଭଳି
କିନ୍ତୁ ମୌସୁମୀ, ଦେଖନ୍ତୁ ଆଉ ଗୋଟିଏ କଥା, ଆଜି ପୁରୀରେ ହୁଏତ ବର୍ଷା ହେଉଛି, କିନ୍ତୁ ଏଇ ବର୍ଷା ଭିତରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ହୁଏତ ଟିକେ ବିଳମ୍ବ ହୋଇପାରେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ମଠ ମହନ୍ତ ଯେଉଁଭଳି ଭାବେ କୋଠରୀ ଭିତରେ ନିଜକୁ ବନ୍ଦ କରି ରଖିଛନ୍ତି, ୟାକୁ ନେଇ ଅନେକ ଦିଗ ସାମ୍ନାକୁ ଆସୁଛି, ଯେମିତିକି ହୁଏତ କିଛି ସେମିତି ଗୁପ୍ତ ଧନ ରହିଛି ଯାହାକୁ ସେ ଛାଡ଼ିକି ଆସିବା ପାଇଁ ଚାହୁଁନାହାନ୍ତି ବା ଛାଡ଼ିକି ଆସୁନାହାନ୍ତି, ସେଭଳି ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ମୌସୁମୀ।
ନିଶ୍ଚିତ ଭାବେ 2011 ମସିହାରେ ଯେତେବେଳେ ଢେଙ୍କାନାଳ ଜଣେ ଶ୍ରମିକ ବରୁଣ ବରାଳ ସେ କାମ କରୁଥିଲେ, ଏମାର ମଠର ମରାମତି କରୁଥିଲେ, ତାଙ୍କ ହାତରେ ରୂପା ଇଟା ଲାଗିଥିଲା। ସେ ତାକୁ ଚୋରି କରି ନେଇକି କୌଣସି ଏକ ସ୍ଥାନରେ ବିକିବା ପାଇଁ ପ୍ରୟାସ କରିଥିଲା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ ଓ ତାପରେ ଏଇ ଗୁମର ଧୀରେ ଧୀରେ ଫିଟିଥିଲା ଓ ଜଣାପଡ଼ିଥିଲା କି ଏମାର ମଠର ମହନ୍ତଙ୍କ ଜ୍ଞାତରେ ଏମାର ମଠ ଭିତରେ 522 ଖଣ୍ଡ ରୂପା ଇଟା ଥିଲା, ଯାହାକୁ ପୋଲିସ ଛାନଭିନ ବେଳେ ଧରିଥିଲା ଓ ତାପରେ ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କ ହେଫାଜତରେ ଅଛି। ତେଣୁ ସେହି ରହସ୍ୟ ଯେତେବେଳେ ଉନ୍ମୋଚନ ହେଇଥିଲା, ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ବା ଏଠିକା ସ୍ଥାନୀୟ ବାସିନ୍ଦାଙ୍କ ଭିତରେ, ପ୍ରଶାସନ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି କି ମଠ ଭିତରେ ସେମିତି ଅନ୍ୟ କୌଣସି ମୂଲ୍ୟବାନ ଧାତୁବ ପଦାର୍ଥ ରହିଯାଏ ତ, ରୂପା ହଉ, ସୁନା ହଉ, ଏଭଳି କିଛି ମୂଲ୍ୟବାନ ଜିନିଷ ନାହିଁ ତ, ଯାହାକୁ ମହନ୍ତ ବାହାର କରିବା ପାଇଁ ଚାହାନ୍ତିନି। ସେଥିପାଇଁ ସେ ଜବରଦସ୍ତି ବର୍ତ୍ତମାନ ସମୟରେ ତାଙ୍କୁ ବାରମ୍ବାର ନୋଟିସ୍ ଜାରି ହେଇସାରିଥିଲେ ସୁଦ୍ଧା ସେ ମଠ ଭିତରେ ନିଜକୁ ବନ୍ଦ କରିକି ରଖିଛନ୍ତି। ମଠର ଅନେକ କୋଠରୀ ରହିଛି, ଅନେକ ଗୁପ୍ତ ପ୍ରସାଦ ରହିଛି, ଭୂତଳ କୋଠରୀ ରହିଛି। ତେଣୁ ସେ ଉଚ୍ଛେଦ ବେଳେ ଜଣାପଡ଼ିବ କି ସେସବୁ କୋଠରୀ ଭିତରେ କ'ଣ ରହିଛି। ବର୍ତ୍ତମାନ ସମୟରେ ଯେହେତୁ ଅନେକ ବର୍ଷ ଧରି ସେ କୋଠରୀ ଗୁଡ଼ିକ ବନ୍ଦ ହେଇ ପଡ଼ିଥିଲା, ଅନ୍ଧାରୁଆ ଅବସ୍ଥାରେ ଅଛି ଓ ଅନେକ କୋଠରୀ ବର୍ତ୍ତମାନ ସମୟରେ ବିପଦସଂକୁଳ ଅବସ୍ଥାରେ ଅଛି, ତା ଭିତରକୁ ଯିବା ଅସମ୍ଭବ ହେଉଛି। ଉଚ୍ଛେଦ ଧୀରେ ଧୀରେ ଚାଲିଲେ ସେ କୋଠରୀ ଭଙ୍ଗା ହେଲେ ଜଣାପଡ଼ିବ କି ତା ଭିତରେ କ'ଣ ରହିଛି। ଓ ବର୍ତ୍ତମାନ ଯେହେତୁ ପୋଲିସ ଚାରିଆଡ଼ୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦେଇଛି, ଏମାର ମଠକୁ ନିଜ ହେଫାଜତରେ ପୋଲିସ ରଖିଛି, ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଆମମାନଙ୍କୁ ମଧ୍ୟ ଯେଭଳି ପୂର୍ବରୁ ଏମାର ମଠ ଭିତରକୁ ଯିବାକୁ ସୁଯୋଗ ମିଳୁଥିଲା, ତାହା ମଧ୍ୟ ଆଜି ମିଳୁନାହିଁ। ଓ ବର୍ତ୍ତମାନ ସମୟରେ କୋଠରୀ ଭିତରେ କ'ଣ ରହିଛି ଏମାର ମଠରେ, ସେ ନେଇ ଅନେକ ଉତ୍କଣ୍ଠା ରହିଛି। ରୂପା ଇଟା ଭଳି ଆଉ କୌଣସି ଭଳି ମୂଲ୍ୟବାନ ଜିନିଷ ଏମାର ମଠରୁ ବାହାରିବ, କାରଣ ଅନେକ ଇତିହାସ ରହିଛି। ସଂସ୍କୃତି ଗବେଷକମାନଙ୍କର କହିବା କଥା କି ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ବ୍ରିଟିଶ ମାନେ ଆସିଥିଲେ, ସେମାନେ ଧାନ ଚାଉଳ ଏମାର ମଠରୁ ନେଇଥିଲେ, ଏମାର ମଠକୁ 522ଟା ରୂପା ଇଟା ଦେଇଥିଲେ, ଯାହାକି ଦୀର୍ଘ ବର୍ଷ ପରେ 2011ରେ ପ୍ରଶାସନ ଜାଣିବା ପାଇଁ ପାଇଥିଲା। ବିଭବଶାଳୀ ମଠ, ପୁରୀର ସବୁଠାରୁ ବିଭବଶାଳୀ ଧନୀ ମଠ। ଅନେକ ରାଜା ମହାରାଜା ମହନ୍ତ ଏଠାରେ ରହି ଆସିଛନ୍ତି, ଅନେକ ଧନ ସମ୍ପତ୍ତି ଏଠାକୁ ପ୍ରଦାନ କରି ଆସିଛନ୍ତି। ଏହାର ଭୂତଳ ଯେଉଁ ପ୍ରାସାଦ ଗୁଡ଼ିକ ରହିଛି, ତା ଉଚ୍ଛେଦ କଲାବେଳେ ଏଠୁ କିଛି ମୂଲ୍ୟବାନ ଜିନିଷ ବାହାରିବନି ତ ରୂପା ଇଟା ଭଳି, ଏ ନେଇ ଚର୍ଚ୍ଚା, ଏ ନେଇ ସନ୍ଦେହ ସମସ୍ତଙ୍କ ମନରେ ରହିଛି ଓ ଏ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛନ୍ତି ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ। କାରଣ ବାରମ୍ବାର ନୋଟିସ୍ କରିସାରିଥିଲେ ସୁଦ୍ଧା ଅନ୍ୟ ମଠ ଗୁଡ଼ିକ ଯେତେବେଳେ ଲଙ୍ଗୁଳି ମଠର ଉଚ୍ଛେଦ କରାଗଲା, ମହନ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା, ଯେଉଁଠି ପ୍ରଶାସନ ତାଙ୍କୁ ରହିବାକୁ ସୁଯୋଗ ଦେଲା, ସେ ସେଠାରେ ରହିଲେ।